ପଦ୍ମପୁରରୁ ମିଶନ ପଶ୍ଚିମ ଆରମ୍ଭ କରିବାକୁ ଯାଉଛି ବିଜେଡି। 2024 ପାଇଁ ପଦ୍ମପୁରରୁ ପଶ୍ଚିମ ଦ୍ୱାର ଖୋଲିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ 3 ମାସ ଭିତରେ କାଲି ଦ୍ୱିତୀୟ ପଦ୍ମପୁର ଗସ୍ତ। ଡିସେମ୍ବର 2ରେ ଉପନିର୍ବାଚନ ପ୍ରଚାର କରିଥିଲେ। ଝାରବନ୍ଧ, ପାଇକମାଳ ଓ ପଦ୍ମପୁରରେ ପ୍ରଚାର କଲେ। ପ୍ରତିଶ୍ରୁତି ଦେଇ ଆସିଥିଲେ, ପୁଣି ଆସିବେ ବୋଲି କହିଥିଲେ। ଏ ଭିତରେ ଜିତି ସାରିଛନ୍ତି ବର୍ଷା ସିଂ ବରିହା। ସେତେବେଳେ ପ୍ରମୁଖ ପ୍ରତିଶ୍ରୁତି ଥିଲା ଖୁବ୍ ଶୀଘ୍ର ପଦ୍ମପୁରକୁ ଜିଲ୍ଲା ମାନ୍ୟତା, ପାଇକମାଳକୁ ଏନ୍ଏସି କରିବା, ପାଇକମାଳ ପିଏଚ୍ସିକୁ ସିଏଚ୍ସି କରିବା, ଝାରବନ୍ଧରେ ଚକ୍ରଧର ଡ୍ୟାମ୍ର ପୁନରୁଦ୍ଧାର ଓ 133/11 କେଭି ଷ୍ଟେସନ। ପାଇକମାଳ ପିଏଚ୍ସି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ ହୋଇସାରିଛି। ତେଣୁ କାଲିର ଗସ୍ତରେ ବଡ଼ ଘୋଷଣା ହୋଇପାରେ ବୋଲି ଆଶା ବାନ୍ଧି ବସିଛନ୍ତି ପଦ୍ମପୁରବାସୀ।
ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ପଦମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ। ପାଇକମାଲ ଏନ୍ଏସି ଓ କମ୍ୟୁନିଟି ହେଲ୍ଥ ସେଣ୍ଟର ଆପଣମାନଙ୍କର ଦାବି ଥିଲା। ଆପଣମାନଙ୍କ ସ୍ୱପ୍ନ ନିଶ୍ଚୟ ସାକାର ହେବ। ଚକ୍ରଧାର ଡ୍ୟାମ ରେନୋଭେସନ ଓ 133/11 KV substation ଆପଣମାନଙ୍କର ଦାବି ଥିଲା। ଆପଣମାନଙ୍କ ସ୍ୱପ୍ନ ସାକାର ହେବ।
ମୁଖ୍ୟମନ୍ତ୍ରୀ ଯେଉଁ ତିନିଟି ସ୍ଥାନରେ ପ୍ରଚାର କରିଥିଲେ, ସେଠାରେ ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ବିଧାୟିକା ବର୍ଷା ସିଂ ବରିହାଙ୍କ ସହ ପଦ୍ମପୁରବାସୀଙ୍କ ସାମ୍ନାକୁ ଆସିବେ ନବୀନ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଝାରବନ୍ଧ ଶକ୍ତି ପଡ଼ିଆ, ପାଇକମାଳ ହାଇସ୍କୁଲ ପଡ଼ିଆ ଓ ପଦ୍ମପୁର ଆରବି ହାଇସ୍କୁଲ ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ମିଶନ ଶକ୍ତି ଏସ୍ଏଚ୍ଜି ମହିଳାଙ୍କୁ ଚେକ୍ ପ୍ରଦାନ ସହ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଝାରବନ୍ଧରେ ଉପସ୍ଥିତ ରହିବେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସହ ବିଧାୟକ ଦେବୀପ୍ରସାଦ ମିଶ୍ର ଓ ସୁଶାନ୍ତ ସିଂ। ପାଇକମାଳରେ ମନ୍ତ୍ରୀ ପ୍ରତାପ ଦେବ, ରୀତା ସାହୁ ଓ ଟୁକୁନି ସାହୁଙ୍କ ସହ ଉପସ୍ଥିତ ରହିବେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ପଦ୍ମପୁର ସଭାରେ ଉପସ୍ଥିତ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଜିଠାରୁ ବହୁ ସଂଖ୍ୟାରେ ମନ୍ତ୍ରୀ, ବିଧାୟକ ପଦ୍ମପୁର ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ଦେଇଥିବା ଅନେକ ପ୍ରତିଶ୍ରୁତି ପାଳନ ହୋଇଥିବା ବେଳେ ଆଉ କ'ଣ ଘୋଷଣା କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାଲିକା ଆମର ପଦମପୁର ଆସୁଛନ୍, ପଦମପୁର ଗସ୍ତରେ ଆସୁଛନ୍। ଆଉ ଆମର ଇଲେକ୍ସନ୍ ଟାଇମ୍ରେ ଯେନ୍ତା ହେଇଥିଲା, ପଦମପୁର, ପାଇକମାଲ ଆଉ ଝାରବନ୍ଧରେ ତିନି ଜାଗା ଆମର ମିଟିଂ ମାନେ ହେବା। ଆଉ ସେ ଜାଣିଥିବେ ନିଶ୍ଚୟ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହେସନ୍ ସେଟା କରସନ୍। କଥା କମ କାମ ବେଶୀରେ ସେ ବିଲିଭ୍ କରସନ୍। ତ ମୁଇଁ ସେ କହିଛନ୍ 2024 ତକ୍ ଆମର ପଦମପୁର ଜିଲ୍ଲା ହେବା, ମାନେ ସେ ଜିଲ୍ଲା ହେବା। ସେ କହିଦେଇଛନ୍ ମାନେ ସେଟା ହେବା।
ଆଗାମୀ ଦିନରେ ଜିଲ୍ଲା ପୁନର୍ଗଠନ କମିଟି ବି ହେଲାଣି। 2023 ଭିତରେ ଜିଲ୍ଲା ବି ଆପଣ ଘୋଷଣା ହେବ ଏବଂ ଆଉ ଅନେକ ଗୁଡ଼ାଏ ଆମର ଜଳସେଚନ ପାଇଁ, ବିଦ୍ୟୁତ ସମସ୍ୟା ପାଇଁ ଯେଉଁ ଗୁଡ଼ାକ ରହିଛି, ସେ ଗୁଡ଼ାକ ବି ଅନେକ ପ୍ରୋଜେକ୍ଟ ବି ଏଠି ହେବ। ସେସବୁ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିପାରିବେ।
ତିନିଟା ଜାଗାରେ ଗୁଡ଼ାଏ ପ୍ରକଳ୍ପର ଫାଉଣ୍ଡେସନ ଆଣ୍ଡ ଇନଗୁରେସନ ଦୁଇଟା ହିଁ ଅଛି। ତା ସାଙ୍ଗେ ଆମର ଯେଉଁ ୱୁମେନ୍ ଏସ୍ଏଚ୍ଜିଜ୍ ଅଛନ୍ତି, ତାଙ୍କର କ୍ରେଡିଟ୍ ଲିଙ୍କେଜ୍ ଏବଂ ଲାଇଭଲିହୁଡ୍ ଆସିଷ୍ଟାନ୍ସ, ସେଇଟା ମଧ୍ୟ କାଲି ଅନରେବଲ୍ ସିଏମ୍ ତାଙ୍କୁ ପ୍ରଦାନ କରିବେ।
ଝାରବନ୍ଧ, ପାଇକମାଲ ଆଉ ତାପରେ ଆମର ପଦମପୁରରେ ମିଟିଂ ରହିବ। ତ ସେ ମିଟିଂ ପାଇଁ ଆମର ସବୁ ସୁରକ୍ଷା ଆରେଞ୍ଜମେଣ୍ଟ କରାହେଇଛି। ସବୁ ସୁରକ୍ଷା ବ୍ୟବସ୍ଥା ଆଉ ସେଫ୍ଟି ପାଇଁ 25 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଇଛି।
ସରକାରଙ୍କ ଫୋକସରେ ପଶ୍ଚିମ। ବର୍ଷ ଆରମ୍ଭରୁ ରାଉରକେଲା ଦୁଇଥର ଯାଇଥିଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀରେ ପ୍ରଥମେ ହକି ଷ୍ଟାଡିୟମ ଉଦ୍ଘାଟନ ଓ ପରେ ହକି ମ୍ୟାଚ୍ ଦେଖିବାକୁ ଯାଇଥିଲେ ରାଉରକେଲା। ପଶ୍ଚିମ ଓଡ଼ିଶା ଦେଇ ଆସିଥିବା ବିଜୁ ଏକ୍ସପ୍ରେସ୍ we ପାଖ ଜିଲ୍ଲାଗୁଡ଼ିକରେ ଦୁଇଟି ଲେଖାଏଁ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ଯୋଜନା ରହିଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁର ଗସ୍ତରେ ବଡ଼ ଘୋଷଣା ଅପେକ୍ଷାରେ ସମସ୍ତେ ରହିଛନ୍ତି। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।